ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ରୋଲ୍ର ରେସିପି ନେଇକି ଆସିଛି। ବହୁତ ଇଜି ଆଉ ବହୁତ ଟେଷ୍ଟି। ଆପଣ ଏମିତି ଘରେ ବନେଇକି ଖାଇପାରିବେ। ଆଉ ଗେଷ୍ଟ ଆସିଲେ ବି, କିଛି ଏମିତି ଅକେଜନ୍ ଅଛି, ବର୍ଥଡ଼େ ଅଛି, ତ ଆପଣ ଏମିତି ଘରେ ଗୋଟେ ନୂଆ ଜିନିଷ କରିକି ରଖିପାରିବେ ଆଉ ଗେଷ୍ଟ ବି ଖାଇକି ବହୁତ ଖୁସି ହେବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ ନେଇଛି। ଏଠି 1/4 କପ୍ କ୍ଷୀର ନେଇଯାଇଛି ଆଉ ଏଠି ମିଲ୍କ ପାଉଡ଼ର ହାଫ୍ କପ୍ ନେଇଛି। ଆକୁ ପକାଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଆପଣ ଏଇଠି ଚାହିଁଲେ ଟିକେ ବଟର୍ ବି ପକାଇ ପାରିବେ, କିନ୍ତୁ ଦରକାର ବି ନାହିଁ, ବଟର୍ ନ ପକାଇଲେ ବି ଚଳିବ। ତାକୁ ଭଲ ଭାବରେ ମିଶାଇ ଦେବା। ଯେଉଁ ବିଣ୍ଡା ଅଛି ତାକୁ ମେଲ୍ଟ କରାଇଦେବା। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବରେ ମିଶାଇ ସାରିଲିଣି। ଆକୁ ଆଉ ଅଳ୍ପ ସମୟ ହିଁ କୁକ୍ କରିବା। ତ ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବେନି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଥିକ୍ ହେଇ ହେଇ ଆସିଲାଣି। ତ ଆକୁ ଆଉ ବେଶୀ ଆଉ କୁକ୍ କରିବାନି, ଯେତେବେଳେ ଥଣ୍ଡା ହେଇଯିବ ସେ ଆହୁରି ବସିଯିବ। ତେଣୁ ଏତିକି ରଖିକି ଆକୁ ବନ୍ଦ କରିଦେବା। ମୋର ଏବେ ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବାକୁ ଦେବା। ଏବେ ସେଇ ପ୍ୟାନ୍ରେ ଏଠି ମୁଁ ହାଫ୍ କପ୍ କ୍ଷୀର ଦେଇଦେଉଛି ଆଉ ଏଠି ମିଲ୍କ ପାଉଡ଼ର 2 ଚାମଚ ଦେଇଦେବା। ଏଠି ଅଧିକା ଦେବା ଦରକାର ନାହିଁ। ତ ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ତ ଏବେ ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ଚିନି ଆଡ଼୍ କରିବା। ଏଠି ମୁଁ ଚିନି 2 ଚାମଚ ପକାଉଛି, ବଡ଼ ଚାମଚରେ 2 ଚାମଚ। ତାକୁ ମିଶାଇ ଦେବା ଆଉ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଆକୁ ସାଇଡ଼୍ କରି ରଖିଦେବା। ତ ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଏଇ ସାଇଡ଼୍ କର୍ଣ୍ଣର ସବୁ କାଟିଦେବା, ନହେଲେ ଭଲ ଦେଖାଯିବନି। ତ ମୁଁ ଏଇଟାକୁ ଚାରିପଟୁ ଏମିତି କାଟି ଦେଉଛି। କାଟିଦେଲେ ମାନେ ଦେଖିବାକୁ ବି ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଏଗୁଡ଼ା ବି ୱେଷ୍ଟ ହେବନି, ଆକୁ ରଖିଦେଇକି ବ୍ରେଡ଼୍ କ୍ରମ୍ ବି କରିପାରିବେ। ତ ଏଠି ମୁଁ ଦେଖନ୍ତୁ ଚାରିପଟୁ ସବୁଯାକ ଏମିତି କାଟିଦେଲିଣି। ତାପରେ ଏବେ ଆକୁ ବେଲିବା, ଟିକେ ପତଳା କରିକି ବେଲିବେ। ଦେଖନ୍ତୁ ମୁଁ କେମିତି ବେଲୁଛି, ପୁରା ମାଡ଼ି ମାଡ଼ିକି ଟିକେ ବେଲିବେ, ଯେମିତି ଆମର ଟିକେ ଲେୟାରଟା ଯେଉଁ ମୋଟା ଅଛି ପାଉରୁଟି, ସେଇଟା ଟିକେ ପତଳା ହେବ, ମାନେ ଏତିକି ପତଳା ହେବ। ଏବେ ଯେଉଁ ମୁଁ କରିକି ରଖିଥିଲି ଖୁଆ ରେଡ଼ି କରିକି, ତାକୁ ଏବେ ଦେଇଦେବା। ଏବେ ଦେଇକି ତାକୁ ଚାରିଆଡ଼ୁ ଭଲକି ସ୍ପ୍ରେଡ଼୍ କରିଦେବା। ଦେଖିବେ, ଚେଷ୍ଟା କରିବେ ଭଲ ଭାବରେ ସ୍ପ୍ରେଡ଼୍ କରିବାକୁ। ଯଦି ଚାମଚରେ ନ ଲାଗିପାରୁଥିବ, ଟିକେ ପାଣି ହେଇକିନା ତାକୁ ଲଗେଇଦେବେ, ଚାରିଆଡ଼େ ଲାଗିଯିବ। ଆଉ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, ମାନେ କାଜୁ, ଆଲମଣ୍ଡ ଆଉ ଖିସମିସ୍। ଆପଣ ଆଉ ଯଦି କିଛି ପିସ୍ତା ପକାଇବାକୁ ଚାହାନ୍ତି, ତାହେଲେ ପକାଇ ପାରିବେ। ଏସବୁକୁ ଦେଇ ଦେଇକି ଏବେ ରୋଲ୍ କରିବା। ତ ଏଠି ରୋଲ୍ କରିକି ଟିକେ ଏମିତି ଚାପିଦେବା। ଏବେ ମୋର ଗୋଟେ ରେଡ଼ି ହେଇଗଲାଣି। ସେହିପରି ଆଉ ଗୋଟେ ଏମିତି ମୁଁ କାଟି ଦେଇଥିଲି, ଏବେ ତାକୁ ବେଲି ଦେଉଛି। ଆକୁ ଟିକେ ଖାଲି ପତଳା କରିକି ବେଲିବେ। ଆଉ ଏଇଟା ଯେଉଁ ଦେଉଛି, ଆର ଟେଷ୍ଟଟା ହିଁ ବହୁତ ବଢ଼ିଆ। ଯଦି ଆପଣ ମିଠା ଟିକେ ଅଧିକା ପସନ୍ଦ କରନ୍ତି, ତାହେଲେ ଏଇ ଯେଉଁ ମିଲ୍କ ପାଉଡ଼ର ଆଉ କ୍ଷୀରରେ ଯେଉଁ ଫାଷ୍ଟ ମୁଁ ଯେଉଁ ଦେଖେଇଲି ଖୁଆ ବନେଇଲି, ସେଇ ଟାଇମ୍ରେ ଆପଣ ଆଉ ଟିକେ ଚିନି ବି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ପଛରେ ଚିନି ଦେଇଛି କ୍ଷୀରରେ, ତ ଏତେ ମିଠା ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଡେକୋରେଟ୍ କରିବା। ଏବେ ମୁଁ ସବୁଯାକ ଏମିତି ଥୋଇ ଦେଉଛି ସାଇଜ୍ କରିକି। ତାପରେ ଯେଉଁ କ୍ଷୀର ଯେଉଁ ରଖିଥିଲି ଫୁଟେଇକି, ଦେଖନ୍ତୁ, ତାକୁ ଦେଇଦେବା। ତାକୁ ପୁରା ଭଲ ଭାବରେ କୋଟ୍ କରିକି ଦେବେ, ଯେମିତି ପାଉରୁଟିଟା ପୁରା ଭଲ ଭାବରେ ଭିଜିଯିବ, ତାହେଲେ ତା ଟେଷ୍ଟଟା ଭଲ ଆସିବ। ଏଠି ମୁଁ କେଶର ଭିଜେଇକି ରଖିଥିଲି କ୍ଷୀର ଦିହରେ, ତ ତାକୁ ଏବେ ଦେଇଦେବା। ଆପଣ ଯେତିକି ପସନ୍ଦ ସେଇ ଅନୁସାରେ ଦେବେ। ଯଦି କେଶର ନାହିଁ, ତାହେଲେ ଏଇଟାକୁ ସ୍କିପ୍ ବି କରିପାରିବେ। ତ ଏସବୁକୁ ଡେକୋରେଟ୍ କରିସାରିଲା ପରେ ଏବେ ଯେଉଁ ଚେରି କାଟିକି ରଖିଥିଲି, ତ ତାକୁ ଏମିତି ସଜେଇଦେବା। ଆଉ ଆକୁ ଖାଇବାକୁ ତ ବି ବହୁତ ବଢ଼ିଆ ଲାଗେ, ପିଲାମାନେ ବି ଖୁସି ହେଇଯିବେ ଆଉ ବଡ଼ମାନେ ବି ଖାଇବାକୁ ପସନ୍ଦ କରିବେ। ଆକୁ ଟିକେ ଫ୍ରିଜରେ ରଖିଦେଲେ ତ ଆହୁରି ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ଖାଇକି ଦେଖୁଛି, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ଆଉ କ'ଣ କହିବି, ଆପଣମାନେ ନିହାତି ବନାନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,